ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଦେହ ଖରାପ ଥିଲା, କିନ୍ତୁ ଏବେ ମୁଁ ଔଷଧ ଖାଇକି, ମେଡିକାଲ ଯାଇକି ଔଷଧ ଖାଇକି ଏବେ ପୁରା ବିନ୍ଦାସ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ସଦାବେଳେ ମୁଁ ଯେମିତି ହସୁଛି, ଆପଣମାନେ ସେତିକି ହସୁଥାନ୍ତୁ। କାହିଁକି ଆମ ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଆମେ ଯଦି ଥରେ ମାତ୍ରେ ଦିନକୁ ଏଭଳିଆ ଯଦି ହସିବାର ଅଭ୍ୟାସ କରିବା, ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସାରା ଜୀବନ ହସୁଥିବେ। ଯେତେ ଯେତେ ଭିତରେ ଦୁଃଖ ଦରଦ ହଉନା କାହିଁକି, କିନ୍ତୁ ଓଠରେ ଟିକେ ସ୍ମାଇଲ ଥାଉ। ସେଥିପାଇଁ ଆପଣମାନେ ଜୀବନ ଥିଲା ପର୍ଯ୍ୟନ୍ତ ହସୁଥାନ୍ତୁ, ବିନ୍ଦାସରେ ହସୁଥାନ୍ତୁ ଆଉ ଦୁନିଆକୁ ହସଉଥାନ୍ତୁ। ଚାଲ, ମୁଁ କଥା ତ ବହୁତ କହିଦେଲି, ଚାଲ ଏଥର ଭିଡିଓ ଆରମ୍ଭ କରିବା। ମୋ ଭିଡିଓଟି ହେଉଛି, ଆପଣମାନେ ପ୍ରଥମେ ମୁଁ ଗୋଟେ ବାହାଘର ଭିଡିଓ ଛାଡ଼ିଥିଲି। ଆପଣମାନେ ଜାଣିଥିବେ, ଏଇ ମାସେ ଦେଢ଼ ମାସ ହବ ମୁଁ ଭିଡିଓଟା ଛାଡ଼ିଥିଲି, କିନ୍ତୁ ତାର ଯୋଉ ରିସେପସନ ଭିଡିଓଟା ମୁଁ ଛାଡ଼ିନଥିଲି। ତାହେଲେ ଚାଲନ୍ତୁ ଦେଖିବା।
ଟିକେ ଆଉ।
ଫଟୋ ଉଠାଉଛ ନା ଭିଡ଼ିଓ କରୁଛ?
ଲା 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 ଲା। ରୁହ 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 ରୁହ, ରିସେପସନ ସରିଗଲା ବୋଲିକି ଆପଣମାନେ ଛାଡ଼ିକି ପଳଉଛନ୍ତି, ଭିଡ଼ିଓଟାକୁ ଛାଡ଼ିକି ପଳଉଛନ୍ତି। କ୍ୟା ୟାର, ଆପଣମାନଙ୍କ ଟିକେ ଦୟା ମାୟା ନାହିଁ? ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ, ଏଇ ତିନିଟା ଜିନିଷ କରିଦେଇକି ଯା। ରହିଲି, ଜୟ ଜଗନ୍ନାଥ। ହସୁଥିବ ଆଉ ହସଉଥିବ।